ଇନଷ୍ଟାଗ୍ରାମ କଲ୍ରୁ ହେଲା ଖୁଲାସା, ଖୋଲିଗଲା ପୁରା ହତ୍ୟାକାଣ୍ଡର ରହସ୍ୟ। 16 ବର୍ଷର ନାବାଳକ କହିଲା, ମୁଁ କରିଛି ନାବାଳିକାର ହତ୍ୟା। ଆମେରିକାରୁ ଏକ ଆଶ୍ଚର୍ଯ୍ୟଜନକ ଘଟଣା ସାମ୍ନାକୁ ଆସିଛି। ଜଣେ 16 ବର୍ଷର ନାବାଳକ 13 ବର୍ଷର ନାବାଳିକାକୁ ହତ୍ୟା କରିଛି। ଏହି ହତ୍ୟା ବିଷୟରେ କେହି ଜାଣିନଥିଲେ, କିନ୍ତୁ ଏକ ଇନଷ୍ଟାଗ୍ରାମ ଭିଡିଓ କଲ୍ ପୁରା ରହସ୍ୟକୁ ଉନ୍ମୋଚନ କରିଥିଲା। ପ୍ରକୃତରେ ଏହି ନାବାଳକ ହତ୍ୟା ପରେ ତାଙ୍କ ବାନ୍ଧବୀଙ୍କ ମୃତଦେହ ଲୁଚାଇବା ପାଇଁ ସାହାଯ୍ୟ ମାଗିଥିଲେ। ଏକ ରିପୋର୍ଟ ଅନୁଯାୟୀ, ଫିଲାଡେଲଫିଆର ଉତ୍ତର ପୂର୍ବର ବେନସାଲେମ୍ ପୁଲିସ ଏକ ବିବୃତ୍ତିରେ କହିଛି, 16 ବର୍ଷୀୟ ସନ୍ଦିଗ୍ଧ ନାବାଳକଙ୍କ ମୋବାଇଲରେ ମୃତକଙ୍କ ଗୋଡ଼ ରକ୍ତରେ ଆଚ୍ଛାଦିତ ହୋଇଥିବା ଦର୍ଶାଇଛନ୍ତି। ଏହାପରେ ତାଙ୍କ ସାଙ୍ଗ ତାଙ୍କୁ ମାଙ୍କୁ ଏହା କହିଥିଲେ। ଏହି ଶୁକ୍ରବାର ଅପରାହ୍ନ 4ଟାରେ 911କୁ ଫୋନ୍ କରିଥିଲେ। ବେନସେଲାମ ପୋଲିସ ବିଭାଗର ଅଧିକାରୀ କହିଛନ୍ତି ଯେ ସେମାନେ ସନ୍ଦିଗ୍ଧ ଜଣକ ଜୋସୁଆ କୁପର ବୋଲି ଚିହ୍ନଟ କରିଛନ୍ତି। ବେନସାଲେମର ଗିବସନ ରୋଡରେ 1400 ବ୍ଲକ ଅନ୍ତର୍ଗତ ରିଜ୍ ଟ୍ରେଲର ପାର୍କରେ ସେ ସନ୍ଦିଗ୍ଧଙ୍କ ଠିକଣାରେ ପହଞ୍ଚିବା ପରେ ସେ ଟ୍ରେଲର ପଛପଟକୁ ଦୌଡ଼ି ଯାଇଥିବା ପୋଲିସ ସୂତ୍ରରୁ ଜଣାପଡ଼ିଛି। ତେବେ ଘରେ ପ୍ରବେଶ କରିବା ପରେ ସେ 13 ବର୍ଷର ନାବାଳିକାକୁ ବାଥରୁମ୍ ଚଟାଣରେ ଗୁଳି ବାଜିଥିବାର ଦେଖିଥିଲେ। ପୋଲିସ କହିଛି, କିଛି ସମୟ ପରେ ନ୍ୟୁପୋର୍ଟ ମାୱେ ଡ୍ରାଇଭ୍ ଏବଂ ଗ୍ରୋଟନ ଡ୍ରାଇଭର ଏକ ଜଙ୍ଗଲ ଅଞ୍ଚଳରେ ଗିରଫ କରାଯାଇଥିଲା। କୁପର ପୋଲିସକୁ କହିଛନ୍ତି ଯେ ସେ ଏକାକୀ ବାଥରୁମ୍ ବ୍ୟବହାର କରିବାକୁ ଯାଇଛନ୍ତି। ଶୁକ୍ରବାର ହାଜର ହେବା ପରେ ତାଙ୍କୁ ଜାମିନ ନାମଞ୍ଜୁର କରାଯାଇ ବାଳ ସୁରକ୍ଷା କେନ୍ଦ୍ରକୁ ପଠାଯାଇଥିବା ପୋଲିସ କହିଛି। ପୀଡ଼ିତାଙ୍କ ପରିଚୟ ଏପର୍ଯ୍ୟନ୍ତ ପ୍ରକାଶ କରାଯାଇନାହିଁ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।